ପୁରୀର ବଡ଼ଦାଣ୍ଡରେ ଗଡ଼ୁଥିବା ବେଳେ ସେ ଧୂଳିଆ ବାବା ଥିଲେ ଏବଂ ଏ ମହିମା ଧର୍ମ ପ୍ରଚାର ପାଇଁ ତାଙ୍କର ପ୍ରଥମ ଶିଷ୍ୟ ଥିଲେ ଗୋବିନ୍ଦ ବାବା। ସେଇ ଜଗନ୍ନାଥ ହେଉଛନ୍ତି ମହିମା ଗୋସାଇଙ୍କର ଆଦ୍ୟ ଶିଷ୍ୟ ଗୋବିନ୍ଦ ବାବା। ମହିମା ଗୋସାଇ ଯେତେବେଳେ ପଦବ୍ରଜରେ ଯାଉଛନ୍ତି, ସେ ପ୍ରଥମ ଦର୍ଶନ ଦେଲେ ଭୀମ ଭୋଇଙ୍କୁ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ସବ୍ ଡିଭିଜନ ନିକଟବର୍ତ୍ତୀ କାଙ୍କଡ଼ପଡ଼ା ଗାଁରେ ଗୌନ୍ତିଆ ଚୈତନ୍ୟ ପ୍ରଧାନଙ୍କର ଘରେ। ଜନ୍ମ କାଳରୁ ମୂର୍ଖ ମୁଁ ହୋଇଥିଲି, 16 ବରଷକେ କବି ମୁଁ କୃତ୍ୟ କଲି। ତେଣୁ ଯେତେବେଳେ ଭୀମ ଭୋଇଙ୍କୁ 16 ବର୍ଷ ବୟସ, ସେତେବେଳେ ସେ ତାଙ୍କର କବିପଣ ଉଦୟ ହେଇଛି ଏବଂ ନିଜେ ସେ ସ୍ୱୀକାର କରୁଛନ୍ତି ଆଦିଅନ୍ତ ଗୀତାର ଅଷ୍ଟମ ଅଧ୍ୟାୟରେ। 1862 ମସିହାରେ ଏକ ଆଦିବାସୀ ଯୁବକ, 16 ବର୍ଷର ଯୁବକ ଏକ କନ୍ଧ ସମ୍ପ୍ରଦାୟରେ ଜନ୍ମ ହୋଇଥିବା ଏ ଯୁବକ କନ୍ଧ କବି ଭୀମ ଭୋଇ, ଯିଏକି ଶତାବ୍ଦୀ ଶତାବ୍ଦୀ ଧରି ଅବହେଳିତ, ଶତାବ୍ଦୀ ଶତାବ୍ଦୀ ଧରି ଓଡ଼ିଆ କବିମାନଙ୍କର ଲେଖନୀରେ ଯାର ନାମ ତିଳେ ସୁଦ୍ଧା ଉଚ୍ଚାରଣ ହୋଇନଥିଲା, ନା ଫକୀରମୋହନ, ନା ଗଙ୍ଗାଧର, ନା ରାଧାନାଥ, ନା ମଧୁସୂଦନ, ସେହି ସମୟର କବିମାନେ କେହି ଗୋଟିଏ ଶବ୍ଦ ବି ଭୀମ ଭୋଇଙ୍କ ନାମରେ କେହି ଉଲ୍ଲେଖ କରିନଥିଲେ। ଆମେ ଯଦି ଓଡ଼ିଶାର ବିଭିନ୍ନ ଧର୍ମର କଥା ଦେଖିବା, ଯେଉଁ ଧାର୍ମିକ ବିଚାରଧାରା ଓଡ଼ିଶାରେ ରହିଛି, ଯେଉଁ ଧର୍ମାବଲମ୍ବୀମାନେ ଓଡ଼ିଶାରେ ବସବାସ କରୁଛନ୍ତି, ସେଇ ଧର୍ମମାନଙ୍କ ମଧ୍ୟରୁ ମହିମା ଧର୍ମ ହେଉଛି ସର୍ବକନିଷ୍ଠ, ଯାହାର ଜନ୍ମ ହେଉଛି 1862 ମସିହାରେ। ଏ ମାନବ ଧର୍ମ, ଇଏ ମଣିଷର କଥା କହେ। ମଣିଷ ଏବଂ ମହିମା ଏ ଦୁଇଟି ବିଚାରଧାରା ହେଉଛି ମହିମା ଭକ୍ତଙ୍କର ଆନ୍ତରିକ ଅବବୋଧ। ଯେଉଁ ମହିମା ସନ୍ନ୍ୟାସୀ କୌଣସି ଦେବଦେବୀଙ୍କର ଆରାଧନା କରେ ନାହିଁ, ଉପଚାର କରେ ନାହିଁ, ପୂଜା କରେ ନାହିଁ, ମହିମା ଭକ୍ତ ମୂର୍ତ୍ତି ପୂଜାକୁ ବିଶ୍ୱାସ କରେ ନାହିଁ, ପ୍ରତିମା ପୂଜାର ବିରୋଧୀ। କାହିଁକି ନା ମହିମା ଯାହାକୁ ଆରାଧନା କରେ ସେ ହେଉଛନ୍ତି ଶୂନ୍ୟ, ଅଣାକାର, ତେଣୁ ଶୂନ୍ୟ ବ୍ରହ୍ମ। ଆମେ ଶୂନ୍ୟ ବ୍ରହ୍ମର କଥା ଯେତେବେଳେ କହୁଛୁ, ତାଙ୍କର କୌଣସି ରୂପ ନାହିଁ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛି ଉଦୟ ହୋଇ, ଭୀମ ଭୋଇ ଭଜନମାଳାରେ କହୁଛନ୍ତି ଏକଥା। ତେଣୁ ରୂପ ନଥିବା, କୌଣସି ନିର୍ଦ୍ଦିଷ୍ଟ ଆକାର ନଥିବା, ଅଣାକାର, ସେ ହେଉଛନ୍ତି ନିତ୍ୟ ଲୋକର ନିବାସୀ, ଅଣାକାର ପରମବ୍ରହ୍ମ ମହାଶୂନ୍ୟ। ତେଣୁ ଶୂନ୍ୟକୁ ଉପାସନା କରେ ମହିମା ଭକ୍ତ। ମନରେ କୌଣସି ଆବିଳତା ନାହିଁ, ମନରେ ସେ କୌଣସି ଅହଙ୍କାର ନାହିଁ, ସେ ନିର୍ବିକାର ନିର୍ବିକଳ୍ପ। ସେ ପୂଜା କରେ ନାହିଁ, ଆରାଧନା କରେ, ଉପାସନା କରେ, ପ୍ରାର୍ଥନା କରେ, ବନ୍ଦନା କରେ। ତେଣୁ ଯେଉଁ ମହିମା ଧର୍ମରେ କୁହାଯାଏ ଗାଁକୁ ରାତିଏ ଘରକୁ ମୁଠିଏ, ମହିମା ଭକ୍ତ ଗୋଟିଏ ଗାଁରେ ଗୋଟିଏ ରାତ୍ରି ଯାପନ କରେ, ଗୋଟିଏ ଘରରେ ସେ ଗୋଟିଏ ମୁଠା ଭିକ୍ଷା କରେ। ଏ ଭିକ୍ଷା କୌଣସି ତଣ୍ଡୁଳ ନୁହେଁ, ଚାଉଳ ନୁହେଁ, ଟଙ୍କା ପଦାର୍ଥ ନୁହେଁ। ଏ ଭିକ୍ଷା ଅନ୍ନ ଭିକ୍ଷା। ଭିକ୍ଷା କହିଲେ ଭୋଜନ। ମହିମା ଧର୍ମରେ ଜାତି ଅଜାତି ନାହିଁ। ଜାତି ଖୋଜିଲେ ମୁକ୍ତି କାହିଁ, ମୁକ୍ତି ଖୋଜିଲେ ଜାତି କାହିଁ? ତେଣୁ ଯେଉଁଠି ଜାତିର ପ୍ରଶ୍ନ ନାହିଁ, ବିଭେଦତା ନାହିଁ, ଜାତି ଜାତି ଭିତରେ ପାଚେରୀ ନାହିଁ, ସେ କଥା କହେ ମହିମା ଧର୍ମ। ତେଣୁ ଏଭଳି ଏକ ଧର୍ମ, ଯେଉଁ ଧର୍ମରେ ବ୍ରହ୍ମର ଉପଲବ୍ଧି କେବଳ ଭକ୍ତ ପାଏ ଏବଂ ଏ ଯେଉଁ ଉପଲବ୍ଧି ଆସେ, ସେ ଉପଲବ୍ଧି ମନ ଭିତରେ ଏକ ଦିବ୍ୟ ଭାବ ସୃଷ୍ଟି କରେ। ଏ ଦିବ୍ୟ ଭାବ ହିଁ ମଣିଷକୁ ଏକ ମହତ୍ତର ସ୍ଥାନକୁ ଉନ୍ନୀତ କରେ, ଯାହାଫଳରେ ତା ଭିତରେ ସଂକୀର୍ଣ୍ଣତା ନଥାଏ, ହୀନମନ୍ୟତା ନଥାଏ, କ୍ରୋଧ ନଥାଏ, ଅହଙ୍କାର ନଥାଏ, ଦ୍ୱେଷ ନଥାଏ। ଏକ ମାନବିକ ମୂଲ୍ୟବୋଧ ଭିତରେ ସେ ତାର ଜୀବନ ଗତିଶୀଳ ହୁଏ। ତେଣୁ ଯିଏ ଏଭଳି ଏକ ଧର୍ମ ଆଣିକି ଓଡ଼ିଶା ମାଟିରେ ପ୍ରଚାର କଲେ, ପ୍ରତିଷ୍ଠା କଲେ, ସେ ହେଉଛନ୍ତି ମହିମା ଗୋସାଇଁ, ଯାହା ପ୍ରଥମ କରି ଧୂଳିଆ ଗୋସାଇଁ ବା ଧୂଳିଆ ବାବା ନାମରେ 1826 ମସିହାରେ ପୁରୀର ବଡ଼ଦାଣ୍ଡରେ ଦେଖାଦେଇଥିଲେ, ଆବିର୍ଭାବ ଘଟିଥିଲା ତାଙ୍କର 1826 ମସିହାରେ। ଏବଂ ପୁରୀର ବଡ଼ଦାଣ୍ଡରେ ଗଡ଼ୁଥିବା ବେଳେ ସେ ଧୂଳିଆ ବାବା ଥିଲେ। ତାପରେ ପୁରୀରୁ ବଡ଼ଦାଣ୍ଡରୁ ସେ ଆସିଲେ ଖଣ୍ଡଗିରି ପଟିଆ ବାଟରେ ସେ ପହଞ୍ଚିଲେ କପିଳାସ। 1838ରୁ 1850 ମସିହା 12 ବର୍ଷ କାଳ ଫଳାହାରୀ ବାବା ରୂପରେ ସେ ସମାଧିସ୍ଥ ହେଲେ ଏବଂ ଫଳ ଭୋଜନ କରି ଜୀବନଯାପନ କଲେ। ଏବଂ 1850ରୁ 1862 କ୍ଷୀରାହାରୀ ବାବା ରୂପରେ ସେ କାଳାତିପାତ କଲେ ସେଇ କପିଳାସରେ। ଯେଉଁ ମହିମା ଗୋସାଇଁ 1862 ମସିହାରେ ସମାଧି ଯୋଗରୁ ମୁକ୍ତ କରି ଏକ ନୂତନ ଧର୍ମ ପ୍ରଚାର କରିବା ପାଇଁ ପଦଯାତ୍ରାରେ ବାହାରିଲେ, ସେଇ ଧର୍ମ ହେଉଛି ମହିମା ଧର୍ମ। ଏବଂ ଏ ମହିମା ଧର୍ମ ପ୍ରଚାର ପାଇଁ ତାଙ୍କର ପ୍ରଥମ ଶିଷ୍ୟ ଥିଲେ ଗୋବିନ୍ଦ ବାବା। ଯେଉଁ ଗୋବିନ୍ଦ ବାବାକୁ ବାରମ୍ବାର ଭୀମ ଭୋଇ କହୁଛନ୍ତି ନିର୍ବେଦ ସାଧନରେ, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଯିଏ ବିଷ୍ଣୁଙ୍କର ଅଂଶ ନେଇକି ପୁରୀ ଶ୍ରୀମନ୍ଦିରରେ ଅବସ୍ଥାନ କରନ୍ତି, ସେଇ ଜଗନ୍ନାଥ ହେଉଛନ୍ତି ମହିମା ଗୋସାଇଙ୍କର ଆଦ୍ୟ ଶିଷ୍ୟ ଗୋବିନ୍ଦ ବାବା। 1850 ମସିହାରେ ତାଙ୍କୁ ଦୀକ୍ଷା ଦେଇଥିଲେ ପ୍ରଥମ ଶିଷ୍ୟ ରୂପରେ ମହିମା ଗୋସାଇଁ। ଏବଂ ସେଇ 1862 ମସିହାରେ ମହିମା ଗୋସାଇଁ ଯେତେବେଳେ ପଦବ୍ରଜରେ ଯାଉଛନ୍ତି, ସେ ପ୍ରଥମ ଦର୍ଶନ ଦେଲେ ଭୀମ ଭୋଇଙ୍କୁ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ସବ୍ ଡିଭିଜନ ନିକଟବର୍ତ୍ତୀ କାଙ୍କଡ଼ପଡ଼ା ଗାଁରେ ଗୌନ୍ତିଆ ଚୈତନ୍ୟ ପ୍ରଧାନଙ୍କର ଘରେ। ଏ ହେଉଛି 1862 ମସିହାର କଥା। ସେହି ସମୟରେ ଭୀମ ଭୋଇ ଚୈତନ୍ୟ ପ୍ରଧାନଙ୍କର ଗାଈ ଜଗୁଥିଲେ, ଗାଈ ଚରାଉଥିଲେ। ଏବଂ ଭୀମ ଭୋଇଙ୍କୁ ଯେତେବେଳେ 16 ବର୍ଷ ବୟସ, ସେ 16 ବର୍ଷ ବୟସରେ, ସମ୍ଭବତଃ ତାହା 1862 ମସିହା, ସେଇ 16 ବର୍ଷ ବୟସରେ ଗୁରୁ ଶିଷ୍ୟ ମହିମା ଗୋସାଇଁ ଏବଂ ଗୋବିନ୍ଦ ବାବା ଉଭୟେ 10 ଘଡ଼ି ରାତ୍ରି, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦଶମୀ ତିଥି 10 ଘଡ଼ି ରାତ୍ରିରେ ଚୈତନ୍ୟ ପ୍ରଧାନଙ୍କର ଘରେ ଭୀମ ଭୋଇଙ୍କୁ ଦର୍ଶନ ଦେଲେ ଏବଂ ମୁଣ୍ଡରେ ଛୁଇଁକି ଆଶୀର୍ବାଦ କଲେ। ସେଇଦିନଠାରୁ ଭୀମ କବିତ୍ୱ ଲାଭ କଲେ। କବି ନିଜେ କହୁଛନ୍ତି ନିର୍ବେଦ ସାଧନରେ ଜନ ଆଦି ଅନ୍ତ ଗୀତାରେ, ଜନମ କାଳରୁ ମୂର୍ଖ ମୁଁ ହୋଇଥିଲି, 16 ବରଷକେ କବି ମୁଁ କୃତ୍ୟ କଲି। ଜନମ କାଳରୁ ମୂର୍ଖ ମୁଁ ହୋଇଥିଲି, 16 ବରଷକେ କବି ମୁଁ କୃତ୍ୟ କଲି। ତେଣୁ ଯେତେବେଳେ ଭୀମ ଭୋଇଙ୍କୁ 16 ବର୍ଷ ବୟସ, ସେତେବେଳେ ସେ ତାଙ୍କର କବିପଣ ଉଦୟ ହେଇଛି ଏବଂ ନିଜେ ସେ ସ୍ୱୀକାର କରୁଛନ୍ତି ଆଦିଅନ୍ତ ଗୀତାର ଅଷ୍ଟମ ଅଧ୍ୟାୟରେ। 1862 ମସିହାରେ ଏକ ଆଦିବାସୀ ଯୁବକ, 16 ବର୍ଷର ଯୁବକ ଏବଂ କନ୍ଧ ସମ୍ପ୍ରଦାୟରେ ଜନ୍ମ ହୋଇଥିବା ଏ ଯୁବକ, ଆଜି ବି ଭୀମ ଭୋଇ ଅବହେଳିତ, ଯାହାକୁ ମୁଁ 16 ବର୍ଷ ବୟସରେ ଆବିଷ୍କାର କଲି ଏବଂ ମୋର ଗ୍ରନ୍ଥରେ ମୁଁ ପ୍ରମାଣ କରିଛି ଭୀମ ଭୋଇଙ୍କର ଜନ୍ମବର୍ଷ 1846 ମସିହା। ତା ପୂର୍ବରୁ 1850, 1855, 1860 ବିଭିନ୍ନ ବିଦ୍ୱାନ, ବିଭିନ୍ନ ପଣ୍ଡିତମାନେ ଓଡ଼ିଶାର ସେମାନେ ଲେଖିଛନ୍ତି ଭୀମ ଭୋଇଙ୍କର ଜନ୍ମକାଳ। ମୁଁ ତାକୁ 1846 ମସିହା କହିଲି, କାହିଁକି 1862ରୁ 16 ବର୍ଷ ବିୟୋଗ କରିକି ମୁଁ 1846 ରଖିଲି। ଏବଂ ତାଙ୍କୁ ଯେତେବେଳେ 4 ବର୍ଷ ହେଉଥିଲା, 1850 ମସିହାରେ ସେ ଗୋବିନ୍ଦ ବାବାଙ୍କର ଦର୍ଶନ ପାଇଥିଲେ। 4 ବରଷ ସମ୍ପୂର୍ଣ୍ଣ ସମୟରେ ହୋଇଥିଲା ଜ୍ୟେଷ୍ଠ ମାସ, ନିର୍ବେଦ କର୍ମେ ଯୋଗୀପୁତ୍ର ଗୋଟିଏ ଭ୍ରମୁଥିଲେ ଗ୍ରାମ ଦେଶ। କଷା କୌପିନ ଚଢ଼େଇଟି ପୁଣି ଦିଶୁଥିଲେ ଅପ୍ରଚ୍ଛନ୍ନ, ଚତୁର୍ବେଣୀ ଭୁଜେ ଦେଖିଅଛି ଥିଲା ମୁଁ ଶଙ୍ଖଚକ୍ର ଚିହ୍ନ। ତ ଯେ ଶଙ୍ଖଚକ୍ର ଚିହ୍ନଧାରୀ ସେ ହେଉଛନ୍ତି ଗୋବିନ୍ଦ ଦାସ, ଯାହାକୁ 4 ବର୍ଷ ଭୀମ ଭୋଇଙ୍କୁ ହେଉଥିଲା ଏବଂ 4 ବର୍ଷ ବୟସରେ 1850 ମସିହାରେ ତାଙ୍କୁ ସେ ଦେଖା ପାଇଥିଲେ ଭୀମ ଭୋଇ। ଆଜି ସେଇ ଭୀମ ଭୋଇ, ଯିଏକି ଓଡ଼ିଶାର ଅସ୍ମିତା କଥା ଆସିଲେ ଭୀମ ଭୋଇଙ୍କର ନାମ ଚର୍ଚ୍ଚା ହେଉଛି।
ଆଜି ସେଇ କନ୍ଧ କବି ଭୀମ ଭୋଇ, ଯିଏକି ଶତାବ୍ଦୀ ଶତାବ୍ଦୀ ଧରି ଅବହେଳିତ, ଶତାବ୍ଦୀ ଶତାବ୍ଦୀ ଧରି ଓଡ଼ିଆ କବିମାନଙ୍କର ଲେଖନୀରେ ଯାର ନାମ ତିଳେ ସୁଦ୍ଧା ଉଚ୍ଚାରଣ ହୋଇନଥିଲା, ନା ଫକୀରମୋହନ, ନା ଗଙ୍ଗାଧର, ନା ରାଧାନାଥ, ନା ମଧୁସୂଦନ, ସେହି ସମୟର କବିମାନେ କେହି ଗୋଟିଏ ଶବ୍ଦ ବି ଭୀମ ଭୋଇଙ୍କ ନାମରେ କେହି ଉଲ୍ଲେଖ କରିନଥିଲେ। ଅଜସ୍ର ଶୋକ ଗୀତି ସେ ସମୟରେ ରଚନା ହେଲା। ଭୀମ ଭୋଇଙ୍କର ମୃତ୍ୟୁ 1855 ମସିହାରେ, 95 ମସିହାରେ, କିନ୍ତୁ କେହି ବି ଜଣେ ପଦେଟିଏ ଶୋକ ଗୀତି ଲେଖିଲେ ନାହିଁ। ଯଦିଓ 40 କିଲୋମିଟର ଦୂରରେ ଗଙ୍ଗାଧର ରହୁଥିଲେ ବରପାଲି ଗ୍ରାମରେ ଖଲିଆପାଲିରୁ, କିନ୍ତୁ ଭୀମ ଭୋଇ ସବୁଦିନ ପାଇଁ ଲୁଚି ରହିଲେ। ଆଜି ଯାଉ ଏମିତି ପୃଷ୍ଠପୋଷକ ଆଜି ଆସିଛନ୍ତି ଓଡ଼ିଶାର ବରପୁତ୍ର, ତାଙ୍କର ପୃଷ୍ଠପୋଷକତାରେ ମହିମା ଧର୍ମ ଆଜି ଓଡ଼ିଶାରେ ପରିପ୍ରକାଶ ଘଟିଛି। ମହିମା ସନ୍ନ୍ୟାସୀମାନଙ୍କର ମୁହଁରେ ହସ ଫିଟୁଛି। ଆଉ ମହିମା ଧର୍ମ କ୍ରମଶଃ ଦିନକୁ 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 ଆଗକୁ ବଢ଼ି ଚାଲିଛି। ମହିମା ଟୁଙ୍ଗିମାନଙ୍କରେ ମହିମା ଧର୍ମର ପ୍ରଚାର ଚାଲିଛି, ଭଜନ ଜଣାଣ ଗାନ ଚାଲିଛି। ତେଣୁ ଯେଉଁ ଭୀମ ଭୋଇ ଆଜି ବି ବହୁ ଚର୍ଚ୍ଚା ଭିତରେ ଅଛନ୍ତି, ତାଙ୍କର ଜନ୍ମ, ସେ ଚକ୍ଷୁହୀନ ନା ଚକ୍ଷୁଷ୍ମାନ, ନା ତାଙ୍କର ପିତାମାତା କିଏ, ସେ ସ୍ତ୍ରୈଣ ବହୁପତ୍ନୀକ, କେତେ କଥା କୁହାହେଉଛି। ଆଜି ବି ଏଇ ମଞ୍ଚରେ, ଦିଲ୍ଲୀର ଏଇ ମଞ୍ଚରେ ମୁଁ ଦୃଢ଼ ଭାବରେ ଉଦ୍ଘୋଷଣା କରୁଛି ଯେ ଭୀମ ଭୋଇ ସ୍ତ୍ରୈଣ ନଥିଲେ। ଜଣେ ମହିମା ସନ୍ନ୍ୟାସୀ କେବେ ସ୍ତ୍ରୈଣ ହୋଇ ନପାରେ। ଏ ହେଉଛି ମହିମା ଧର୍ମର ସାର ନିର୍ଯାସ। ସେ ନାରୀକୁ ମାତୃତୁଲ୍ୟ ଜ୍ଞାନ କରେ, ମାତା ସମ୍ବୋଧନ କରେ। ସେ ପତ୍ନୀକୁ ବି ପତ୍ନୀ ପତ୍ନୀ ଯିଏ ଯାହାର ଥାଏ, ସେ ମହିମା ସନ୍ନ୍ୟାସୀ ନୁହେଁ। କାରଣ ମହିମା ସନ୍ନ୍ୟାସ ଭେଦରେ ବୈରାଗୀ, ଦାସ, ତ୍ୟାଗୀ, ଅବଧୂତ ଏବଂ ବ୍ରହ୍ମାବଧୂତ। ଯିଏ ବ୍ରହ୍ମାବଧୂତ ସେ ପଦବ୍ରଜରେ ଯାଏ, କୌଣସି ଯାନବାହନରେ ଯିବା ଆସିବା କରେ ନାହିଁ, କୌଣସି ଘରେ ରହେ ନାହିଁ। ତ ଏଭଳି ଏକ ଧର୍ମ, ଜଟିଳ ଧର୍ମ, ଯେ ଭିତରେ ଗୋଟେ ମାନବିକତାର ମୂଲ୍ୟବୋଧ ରହିଛି, ମଣିଷ ପଣିଆ ରହିଛି, ଜାତି ଭେଦ ନାହିଁ, ଉଚ୍ଚ ନୀଚ ଭେଦଭାବ ନାହିଁ, ତା ନିକଟରେ ଉପଚାର ତା କୌଣସି ମହାନ ଅବବୋଧ, ଯେଉଁ ଅବବୋଧ ଭିତରେ ଅହଙ୍କାର ରହିଛି, ତାହା ମହିମା ଧର୍ମରେ ନାହିଁ। ଆମେ ଦେଖୁଛୁ ଆଜି ସେଇଭଳି ଭୀମ ଭୋଇଙ୍କୁ ଯିଏ ସ୍ତ୍ରୈଣ ନଥିଲେ, ଆପଣମାନଙ୍କ ପାଖରେ ମୁଁ ବାରମ୍ବାର ସୂଚିତ କରିବି ଯେ ସମସ୍ତ ବହୁ ସାହିତ୍ୟିକ ମୋ ପୂର୍ବରୁ ଶହ ଶହ ବ୍ୟକ୍ତି କହିଛନ୍ତି ଯେ ଭୀମ ଭୋଇଙ୍କର ଅନ୍ନପୂର୍ଣ୍ଣା, ସୁମେଧା, ରୋହିଣୀ, ସୁବର୍ଣ୍ଣ, ସରସ୍ୱତୀ ପାଞ୍ଚଟି ପତ୍ନୀ ଥିଲେ। କ୍ଷମା କରିବେ, ଭୀମ ଭୋଇ କୌଣସି ନାରୀ ସଙ୍ଗ ଲାଭ କରିନଥିଲେ। ପ୍ରମାଣ କରିବେ, ମୁଁ ପ୍ରମାଣ ବି କରିଛି। ମୋ ଯେଉଁ ବହିପତ୍ରମାନେ ମୁଁ ଲେଖିଛି, ଆପଣମାନେ ତାକୁ ପଢ଼ିବାର ସୁଯୋଗ ପାଇଲେ ତାକୁ ନିଶ୍ଚୟ ଅନୁଧ୍ୟାନ କରିବେ ଏବଂ ପଢ଼ିବେ। ଭୀମ ଭୋଇ ସ୍ତ୍ରୈଣ ନଥିଲେ। ଆଉ ଗୋଟେ ବଡ଼ ଆରୋପ, 1881 ମସିହାରେ ଭୀମ ଭୋଇ ଜଗନ୍ନାଥଙ୍କୁ ପୋଡ଼ି ଦେବା ପାଇଁ ଶ୍ରୀକ୍ଷେତ୍ର ଯାଇଥିଲେ। ଏ ଯୁକ୍ତିକୁ ବି ମୁଁ ଦୃଢ଼ ଭାବରେ ଖଣ୍ଡନ କରିଥିଲି। ଭୀମ ଭୋଇ ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ। ସେ କେବେ ଜଗନ୍ନାଥ ଦ୍ରୋହୀ ନଥିଲେ। ସେ ଭଜନମାଳାରେ ସେ ଲେଖିଛନ୍ତି, ସେ ସ୍ତୁତି ଚିନ୍ତାମଣିରେ ଜଗନ୍ନାଥଙ୍କର ଦଶ ଅବତାର କଥା ବର୍ଣ୍ଣନା କରିଛନ୍ତି। ସେ ଜଗନ୍ନାଥ ଦ୍ରୋହୀ ନଥିଲେ। କେତେ କଦର୍ଥ ଭାବରେ ଆମେ ଭୀମ ଭୋଇଙ୍କୁ ଚର୍ଚ୍ଚା କରିଛୁ, ମହିମା ଧର୍ମକୁ କଳୁଷିତ କରିଛୁ। ତେଣୁ ସେ କୌଣସି ପତ୍ନୀ ନଥିଲେ। ଥିଲେ ପୁଅ ଝିଅ ଦୁଇଟି ଥିଲେ, କପିଳେଶ୍ୱର ଲାବଣ୍ୟବତୀ ଦୁଇଟି ପୁଅ ଝିଅ ପାଇଲେ କେଉଁଠୁ? ଏ ବିଭୂତି ଦତ୍ତ। ଆପଣ ବ୍ରହ୍ମ ନିରୂପଣ ଗୀତା ପଢ଼ନ୍ତୁ ଯେ ଶୁଷ୍କ ତରୁ ପଲ୍ଲବିତ ହେଇଯାଏ, ବାଞ୍ଝ ସ୍ତ୍ରୀ ପୁତ୍ରବତୀ ହେଇଯାଏ। ଏ ମହିମାଙ୍କର ବଚନ ବାକ୍ସିଦ୍ଧର କଥା। ସତ୍ୟ ସଦ୍ଗୁରୁ ଯଦି ମୋ ପ୍ରଭୁ, ରାତି ପାହିଲେ ତୁ ମରି ପଡ଼ିଥିବୁ। ସଂସାର ପ୍ରଧାନ ମରିଗଲା କାହିଁକି ନା କଦଳୀ ଚୋରି କଲା ବଳାସିଂହ ଆଶ୍ରମରୁ। ଗୋବିନ୍ଦ ବାବାଙ୍କର କଦଳୀ କାନ୍ଦିଏ ଚୋରି କରି ନେଇଗଲା। ସାଳନ୍ଦୀ ନଦୀ କୂଳରେ ଯାଇକି ଗାଧଉଛି। ଲୋକେ କହିଲେ ସଂସାର ପ୍ରଧାନ କଦଳୀ ଚୋରି ନେଇଗଲା। ଇଏ ଯାଇକି ପଚାରିଲେ, କଦଳୀ ମୋର ଚୋରି କରିଛୁ? ସେ ଉତ୍ତର ଦେଲା, ନା, ମୁଁ କଦଳୀ ଚୋରି କରିନାହିଁ। ସତ୍ୟ ଯଦି ସଦ୍ଗୁରୁ ରହିଥିବେ ପ୍ରଭୁ, ରାତି ପାହିଲା ମାତ୍ରକେ ମରି ପଡ଼ିଥିବୁ। ସକାଳ ହେଲା ବେଳକୁ ସଂସାର ପ୍ରଧାନ ମରିଯାଇଛି। ଏ ମହିମା ବାକ୍ସିଦ୍ଧ, ସେ ଯାହା କହିଦିଅନ୍ତେ ତାହା ଫଳିଯାଏ। କାହିଁକି ଏ ଅସରନ୍ତି କଥା